ଦିଲ୍ଲୀ ଲାଲକିଲ୍ଲାରେ ବିସ୍ଫୋରଣ ପରେ ସାରା ଦେଶରେ ଆକ୍ରୋଶ ବୃଦ୍ଧି ପାଉଥିବା ବେଳେ ଏହାରି ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବୟାନ ଚର୍ଚ୍ଚାର ପରିସରକୁ ଆସିଛି। ସେ କହିଛନ୍ତି ଯେ ଯିଏ ବନ୍ଦେ ମାତରମ୍ ଗାଇ ନ ପାରିବ, ସେ ଭାରତୀୟ ନୁହେଁ। ଯିଏ ଭାରତୀୟ ନୁହେଁ, ସେ କେବେ ଭାରତ ମାତାକୁ ନିଜର ମା ମାନିପାରିବ ନାହିଁ। ଲୋକେ ଯଦି ଶିକ୍ଷିତ ହେବେ, ତେବେ ଉଗ୍ରବାଦ ଶେଷ ହୋଇଯିବ, ଏଭଳି କୁହାଯାଏ। କିନ୍ତୁ ଏବେ ଦେଖନ୍ତୁ, ଶିକ୍ଷା ହିଁ ଏହାକୁ ଅଧିକ ବିପଜ୍ଜନକ କରିଦେଉଛି। ଡାକ୍ତର ହେବା ପରେ ବି କିଛି ଲୋକେ ଅଧିକ ମାରାତ୍ମକ ହୋଇଯାଆନ୍ତି। ଯଦି କାହାର ଖରାପ ମନୋଭାବ ରହିଛି, ତେବେ ଶିକ୍ଷିତ ହୋଇ ବମ୍ ମଧ୍ୟ ତିଆରି କରିପାରେ। ଶିକ୍ଷିତ ହେବାର ଅର୍ଥ ନୁହେଁ ଭଲ କର୍ମର ଗ୍ୟାରେଣ୍ଟି। ଗିରଫ ହୋଇଥିବା ଡାକ୍ତର ଲଭ୍ ଜିହାଦରେ ସାମିଲ ଥିଲା। କଲେଜରେ ହିନ୍ଦୁ ମହିଳାଙ୍କୁ ଫସାଇ ମୁସଲମାନ ପୁରୁଷଙ୍କ ସହ ବିବାହ କରୁଥିଲା। ଏଭଳି ଘଟଣା ଦେଖି ଆମକୁ ସବୁଆଡ଼ୁ ସତର୍କ ରହିବା ଦରକାର। ଆମେ ଟିକେ ଦୁର୍ବଳ ପଡ଼ିଲେ ବହୁତ ବଡ଼ ଘଟଣା ଘଟିପାରେ। ତେଣୁ ଆମକୁ ପହଲଗାମ ଓ ଦିଲ୍ଲୀଠାରୁ ଶିକ୍ଷା ନେବା ଦରକାର ବୋଲି ସେ କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଗୁଆହାଟୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।